ସାମ୍ନାରେ ଜଗନ୍ନାଥଙ୍କୁ ଅପମାନ। କଟକ ବାଦାମବାଡ଼ି ଥାନାରେ ଏତଲା ଦେଇଛନ୍ତି ଜଗନ୍ନାଥ ପ୍ରେମୀ ଅଭିଷେକ ଦାସ। ଏଇ କିଛି ଦିନ ତଳେ ସମ୍ବଲପୁରରୁ ଗୋଟିଏ ଭିଡିଓ ଆସିଥିଲା, ଯେତେବେଳେ ଯାତ୍ରା ସ୍ୱର୍ଣ୍ଣ ମହଲ ଚାଲିଥିଲା, ସେ ସମୟରେ ଜଣେ କଳାକାର ଧର୍ମ ପରିବର୍ତ୍ତନର ଗୋଟିଏ ସିନ୍ କରୁଥିଲେ ବା ଦୃଶ୍ୟ କରୁଥିଲେ। ସେ ସମୟରେ ଦର୍ଶକମାନେ ବା ଦର୍ଶକ ଏତେ ଉତ୍କ୍ଷିପ୍ତ ହୋଇଯାଇଥିଲେ ବା ତାଙ୍କୁ କଳାକାରଙ୍କ ଅଭିନୟ ଏତେ ନିଜର ନିଜର ଲାଗିଥିଲା, ଯାହାକୁ ସେ ଅନୁଭବ କରିପାରିଥିଲେ ଏବଂ କ୍ରୋଧର ବଶବର୍ତ୍ତୀ ହୋଇ ଷ୍ଟେଜ ଉପରକୁ ଆସି କଳାକାରଙ୍କୁ ମାରିବା ପାଇଁ ମଧ୍ୟ ପଛେଇ ନଥିଲେ। କିନ୍ତୁ ଏବେ ଯୋଉ ଦୃଶ୍ୟ ଆମ ସାମ୍ନାକୁ ଆସିଛି, ସେ ହେଉଛି ସିଂହବାହିନୀ ଯାତ୍ରା ପାର୍ଟିର ଗୋଟିଏ ଯାତ୍ରାର ଦୃଶ୍ୟ, ଯେତେବେଳେ ଜଣେ କଳାକାର ଜଗନ୍ନାଥଙ୍କୁ ଷ୍ଟେଜ ଉପରେ ଗାମୁଛାରେ ବାନ୍ଧୁଛନ୍ତି ଏବଂ କାନ୍ଧରେ ପକେଇ ନେଇ ଯାଉଛନ୍ତି। ୟାକୁ ଦେଖିଲା ପରେ ସେଠିକାର ଯୋଉ ଦର୍ଶକ ଥିଲେ ବା ଯେଉଁମାନେ ଦର୍ଶକ ସେଠି ଉପସ୍ଥିତ ଥିଲେ, ଯାତ୍ରା ଦେଖୁଥିଲେ, ସେମାନେ କିଛି କହିନଥିଲେ। ପରବର୍ତ୍ତୀ ସମୟରେ ଏ ଭିଡିଓଟି ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଲା ଏବଂ ଯେତେବେଳେ ଏ ଭିଡିଓଟି ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଛି, ଏହା ଜଗନ୍ନାଥ ପ୍ରେମୀ ଅଭିଷେକ ଦାସଙ୍କୁ ବାଧିଛି ଏବଂ ପରବର୍ତ୍ତୀ ସମୟରେ ସିଏ କଟକ ବାଦାମବାଡ଼ି ଥାନାରେ ଗୋଟିଏ ଏତଲା ଦେଇଛନ୍ତି ସିଂହବାହିନୀ ଯାତ୍ରା ପାର୍ଟି ନାଁରେ। ତେବେ ଆମେ ସିଧାସଳଖ ଭାବେ ଅଭିଷେକଙ୍କ ସହିତ କଥା ହେଇଥିଲୁ, ଆସନ୍ତୁ ଶୁଣିବା କଣ ରହିଛି ଅଭିଷେକଙ୍କର ଏ ନେଇ ମତାମତ।
ସାର୍ ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ ରୁମକୁ। ସାର୍, କଣ ଏମିତି ଘଟଣା ଘଟିଲା ଯାହାଫଳରେ ଆପଣ ଥାନାରେ ଗୋଟିଏ ଅଭିଯୋଗ ଲେଖିବା ପାଇଁ ବାଧ୍ୟ ହେଲେ ଗୋଟିଏ ଯାତ୍ରା ପାର୍ଟି ବିରୁଦ୍ଧରେ? କଣ ହେଇଥିଲା ସାର୍ ଘଟଣାଟି, ସମ୍ପୂର୍ଣ୍ଣ ଘଟଣାଟି କଣ ଥିଲା ସାର୍?
ଆପଣ ଦେଖନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କୁ ସେ ଯୋଉ ଗୋଟେ ହାତରେ ଯେମିତି ମୋଡିକି ଧରିବା ଏବଂ ତାଙ୍କୁ ଯୋଉ ଗୋଟେ କନାରେ ବାନ୍ଧିକି ପଛପଟୁ ପିଠି ପଟେ ପକେଇବା, ଇଏ କଣ ଆମ ସଂସ୍କୃତି? ଇଏ କଣ ଆମ ପରମ୍ପରା? ମହାପ୍ରଭୁ ଜଗନ୍ନାଥଙ୍କୁ କଣ ଏଇ ଟାଇପର ସମ୍ମାନ ଦିଆଯାଏ? ଯୋଉ ଟାଇପର ସେ ମାନେ ବିକୃତି କରିକି ମହାପ୍ରଭୁଙ୍କୁ ଇଏ କରିଛନ୍ତି, ମତେ ବହୁତ କଷ୍ଟ ଦେଇଛି।
ସାର୍, କଣ ଅଭିଯୋଗ ପତ୍ରରେ ଆପଣ କଣ କଣ ଲେଖିଛନ୍ତି?
ମୁଁ ଅଭିଯୋଗରେ ଏହା ଲେଖିଛି ଯେ ଯୋଉ ଯାତ୍ରା ପାର୍ଟି ମାଲିକ ବା ଯୋଉ ନୃତ୍ୟ ପରିବେଷଣ ଯିଏ କରୁଥିଲେ, ସେ ଏଇଭଳି ଭାବରେ ଯୋଉ ଅଶ୍ଳୀଳ ଭାବରେ ଯୋଉ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ କରିଛନ୍ତି, ତାପରେ ପୋଲିସ ତାର ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଦୋଷୀକି ଦଣ୍ଡ ଦିଅନ୍ତୁ।
ସାର୍, ଏକ୍ଜାକ୍ଟଲି କୋଉ ଜାଗାରେ ଯାତ୍ରା ପରିବେଷଣ ହଉଥିଲା?
ଏଇଟା ବାଲେଶ୍ୱରରେ ହଉଥିଲା।
ଏଭଳି ଆଗରୁ କିଛି ଘଟଣା ଆପଣଙ୍କ ସାମ୍ନାକୁ ଆସିଛି?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ରତ୍ନଭଣ୍ଡାରକୁ ଖୋଲିବାକୁ ନେଇକି ମୁଁ ବିଗତ 8 ବର୍ଷର ଯୋଉ ଆଇନଗତ ଲଢେଇ ଲଢୁଥିଲି, ତାର ତ ଏ ସରକାର ପରିସମାପ୍ତି ଘଟେଇଲେ ଏବଂ ରତ୍ନଭଣ୍ଡାର ଖୋଲାଗଲା। ତାକୁ ନେଇକି ବି ମୁଁ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଖୋଲିବାକୁ ନେଇକି ବି ମୁଁ ବହୁତ ଥର ଅନଶନରେ ବସିଛି ଏବଂ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଛି। ମାନ୍ୟବର ହାଇକୋର୍ଟ ସେତେବେଳେ ଗୋଟେ ଅର୍ଡର ବି ପାସ୍ କଲେ, ଆଉ ପୂର୍ବତନ ସରକାର ସେ ଅର୍ଡରକୁ ବି ଭୂକ୍ଷେପ କରୁଥିଲେ, ଖୋଲୁନଥିଲେ। ଗୋଟେ ନାଟକ ରଚିଲେ, କଣ ନା ଚାବି ହଜିଗଲା। ଏସବୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଖେଳ ଖେଳିବା ବା ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକି ରାଜନୀତି କରିବାକୁ ମୁଁ ଏଇଟା କସ୍ମିନ କାଳେ ପସନ୍ଦ କରେନି ନା 4.5 କୋଟି ଓଡ଼ିଆକୁ ପସନ୍ଦ କରନ୍ତି।
ସାର୍, ଆପଣଙ୍କ ପାଖ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କଣ ନିଆଯାଇଛି, ୟା ବିଷୟରେ କିଛି ଖବର ଅଛି?
ଦେଖନ୍ତୁ, ମୁଁ ତ ଗତକାଲି ଏଫଆଇଆର ଦେଇଛି ଏବଂ ମତେ ଆଇଓ ଯିଏ ଅଛନ୍ତି ସିଏ ମତେ ଆଶ୍ୱାସନା ଦେଇଛନ୍ତି, ତାପରେ ଦୃଢ ପଦକ୍ଷେପ ନେବେ ବୋଲି, ଇନଭେଷ୍ଟିଗେସନ କରିବେ ବୋଲି। ମୁଁ ଦେଖୁଛି ଆ ଭିତରେ ସେ କଣ କରୁଛନ୍ତି, ନହେଲେ ଆକୁ ବାଧ୍ୟ ହେଇକି ମୁଁ ଆଇନର ଦ୍ୱାରସ୍ଥ ହେବି, କୋର୍ଟକୁ ପାଖକୁ ଯିବି, କୋର୍ଟରେ ବି ଏ ଜିନିଷ ଉପସ୍ଥାପନ କରିବି, ଆଉ ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲେଇବାକୁ ବି ମୁଁ ପଛଘୁଞ୍ଚା ଦେବିନି।
ଧନ୍ୟବାଦ ସାର୍, ଧନ୍ୟବାଦ, ଆପଣ ଆମ ସହିତ ରହିଲେ ଏବଂ ଘଟଣା ସମ୍ପର୍କରେ ଆମକୁ ସବିଶେଷ ବିବରଣୀ ପ୍ରଦାନ କଲେ।
ତେବେ ସାମାଜିକ ଗଣମାଧ୍ୟମରେ ଯୋଉ ଭିଡିଓଟି ପୋଷ୍ଟ ହୋଇଛି, ତା ତଳେ ଲୋକଙ୍କର ଯାହା କମେଣ୍ଟ ରହିଛି, ମୁଁ ସେ ବିଷୟରେ କହୁଛି। ଏମାନଙ୍କ ବିରୁଦ୍ଧରେ ଅଭିଯୋଗ କରାଯାଉ, ଘୋର ଅପମାନ ହେଇଛି, ଆଗକୁ ଆର ବିନାଶ ବେଳ ଆସୁଥିବାର ପ୍ରାରମ୍ଭିକ ସୂଚନା। ଲୋକଙ୍କର କିଛି ଏଇଭଳି ଭାବେ ନେଗେଟିଭ ବା ନକାରାତ୍ମକ କମେଣ୍ଟ ରହିଛି ବା ମତାମତ ଦେଇଛନ୍ତି। ଏବଂ ଯେତେବେଳେ ଏ ଭିଡିଓଟି ଭାଇରାଲ ହେଇଛି, ପରବର୍ତ୍ତୀ ସମୟରେ ଏ ଭିଡିଓକୁ ନେଇ ଗୋଟିଏ କମ୍ପ୍ଲେନ ଦାଖଲ ହୋଇଛି ବା ଗୋଟିଏ ଏତଲା କଟକ ବାଦାମବାଡ଼ି ଥାନାରେ ରୁଜୁ ହୋଇଛି। ଯିଏ ଜଗନ୍ନାଥ ପ୍ରେମୀ ରହିଛନ୍ତି ଅଭିଷେକ ଦାସ, ସେ ନେଇ ଗୋଟିଏ ମାମଲା ରୁଜୁ କରିଛନ୍ତି।
ସବୁଠୁ ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯେତେବେଳେ ଓଡ଼ିଆ ଅସ୍ମିତାର କଥା କୁହାଯାଉଛି, ଯେତେବେଳେ ଜଗନ୍ନାଥଙ୍କ କଥା କୁହାଯାଉଛି, 4.5 କୋଟି ଓଡ଼ିଆ ଘରର ମଉଡ଼ମଣି ବୋଲି ତାଙ୍କୁ କୁହାଯାଉଛି ଏବଂ ଯେତେବେଳେ ଆମେ କୌଣସି ସୃଜନାତ୍ମକ ବା ରଚନାତ୍ମକ କ୍ରିଏଟିଭ ଫିଲ୍ଡର କଥା କହୁଛେ, ଯେତେବେଳେ ସେଇ ସବୁ ଜାଗାରେ ଯୋଉଠି କୋଟି କୋଟି ଦର୍ଶକ ତାକୁ ଦେଖୁଛନ୍ତି ବା ହଜାର ହଜାର ଅଡିଏନ୍ସଙ୍କ ସାମ୍ନାରେ ଆମେ କୌଣସି ଯାତ୍ରା କିମ୍ବା କୌଣସି ଥିଏଟର କରୁଛେ, ସେତେବେଳେ ଯେତେବେଳେ ଆମର ଧର୍ମୀୟ ଭାବନାକୁ ଯେତେବେଳେ ଆଘାତ ଲାଗୁଛି, ତାହା ସିଧାସଳଖ ଭାବେ ଆମେ କହିପାରିବା ଆମର ଯୋଉ ଓଡ଼ିଆ ଅସ୍ମିତାର କଥା ବର୍ତ୍ତମାନ ସାରା ରାଜ୍ୟରେ ଚର୍ଚ୍ଚା ହଉଛି, କୋଉଠି ନା କୋଉଠି ତାକୁ ମଧ୍ୟ ଆଘାତ ଲାଗିଥିବ। କାରଣ ଓଡ଼ିଆ ଅସ୍ମିତା ଜଗନ୍ନାଥଙ୍କୁ ବାଦ ଦେଇ କରାଯାଇପାରେନି ଏ କଥା। କାରଣ ଓଡ଼ିଆ ଅସ୍ମିତାର କଥା କହିବା ଅର୍ଥାତ୍ ଆମେ ଜଗନ୍ନାଥ ସଂସ୍କୃତି ବା ଶ୍ରୀମନ୍ଦିରର କଥା କହିବା ବା ଶ୍ରୀମନ୍ଦିରର ଯେଉଁ ରୀତି ନୀତି ଚାଲିଚଳନି ଅଛି, ଯେଉଁ ଜଗନ୍ନାଥ ସଂସ୍କୃତି ଅଛି ବା ଓଡ଼ିଆ ଘରର ଯେଉଁ ଆଦର୍ଶ ଅଛି, ତାକୁ ନେଇ ଆମେ ଆଗକୁ ବଢିବା। ଏହା ହେଉଛି ଓଡ଼ିଆ ଅସ୍ମିତା। ଏବଂ ଆମେ ସିଧାସଳଖ କହିପାରିବା ଯେ ଏଇ ଯୋଉ ଦୃଶ୍ୟ ଆମ ସାମ୍ନାରେ ରହିଛି, ଏଇ ଯୋଉ ଫଟୋ ମୁଁ ଆପଣମାନଙ୍କୁ ଦେଖାଉଛି, ସିଧାସଳଖ କୋଉଠି ନା କୋଉଠି ଏହା ଜଗନ୍ନାଥ ପ୍ରେମୀଙ୍କୁ ମଧ୍ୟ ବାଧିଥିବ ଏବଂ ଏହା ଓଡ଼ିଆ ଅସ୍ମିତା ପ୍ରତି ଗୋଟିଏ କୁଠାରଘାତ ବୋଲି ଆମେ କହିପାରିବା। ତେବେ ଏଇଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।